ଦେଖିପାରୁଥିବେ, ଗୋଟିଏ ନୂଆ ଢଙ୍ଗରେ ହେୟାର ଷ୍ଟାଇଲ କରିକି ଆସିଛନ୍ତି ଇଏ କ୍ରିକେଟ ଫ୍ୟାନ୍ ମାନେ। ଯେତେବେଳେ ସେମାନେ ଚାହୁଁଛନ୍ତି ଷ୍ଟାଡିୟମରେ ବସିବେ, ତାଙ୍କ ଉପରେ କ୍ୟାମେରାର ଆଟେନସନ ରହିବ, ସମସ୍ତଙ୍କର ଆଟେନସନ ରହିବ। ଆପଣ କଣ କହିବେ, ଆଜିର ମ୍ୟାଚକୁ ନେଇକି ଆପଣଙ୍କର କଣ ଆନାଲିସିସ୍?
ଏ କ୍ରାଉଡ, ଆଜିର ମ୍ୟାଚ୍ ହେଲା one of the important match, କାରଣ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଇଣ୍ଡିଆ ଭର୍ସେସ ଇଂଲଣ୍ଡ ହବା ନିହାତି ଜରୁରୀ ଥିଲା। ବିରାଟ କୋହଲିର ଫର୍ମ ଆଉ ରୋହିତ ଶର୍ମାର ଫର୍ମ ଏଠି ନିହାତି ଦରକାର, କାରଣ ଚାମ୍ପିୟନ୍ସ ଟ୍ରଫିରେ ଆମକୁ ଟ୍ରଫି ଜିତିବାର ଅଛି। ଆଉ ଯେହେତୁ ଜାଣିପାରିଥିବେ ଆପଣ, ଜସପ୍ରୀତ ବୁମରା ଇଞ୍ଜୁର୍ଡ ହେଇଯାଇଥିଲେ, ତାଙ୍କ ବଦଳରେ ନୀତେଶ ରାଣା ପୂର୍ବ ମ୍ୟାଚରେ ଡେବ୍ୟୁ କରିଥିଲେ, ତିନିଟା ୱିକେଟ ନେଇଥିଲେ। ଆମେ ଚାହିଁବୁ ନୀତେଶ ରାଣା ଆଉ ମହମ୍ମଦ ଶମିଙ୍କର ଫର୍ମଟା ଜାରି ରହୁ ଆଉ ରୋହିତ ଶର୍ମା, ବିରାଟ କୋହଲିଙ୍କ କମବ୍ୟାକ୍ ଆଉ କୁଲଦୀପ ଆଉ ଜାଡେଜାଙ୍କର ଫର୍ମ, ସ୍ପିନରଙ୍କ ଯାଦୁ। କୁଲଦୀପ ଭାଇ ଟିକେ ରୁହ। କୁଲଦୀପ ଆଉ ଯୋଉ ଆମର ଇଏ ଜାଡେଜା, ତାଙ୍କର ସ୍ପିନର ଯାଦୁଟା ଦେଖେଇ ଦିଅନ୍ତୁ।
ଆଜି ବିରାଟ କୋହଲି ସେଞ୍ଚୁରୀ ମାରିବ, ଆମେ 100% ସିଓର ଅଛୁ।
ଭାଇ, ଆଜି ଇଣ୍ଡିଆ ଜିତିବ, ଇଣ୍ଡିଆ ୱିନ୍ କରିବ 100%।
ଆଉ ଭାଇ,
ଆଜି ଇଣ୍ଡିଆ
ଭାଇ,
ଆଜି ବିରାଟ କୋହଲି ସେଞ୍ଚୁରୀ ମାରିବ। ବିରାଟ
ଭାଇ, ରୋହିତ ଶର୍ମା।
ଆରେ ମୁଁ ଚାହୁଁଛି କି ବିରାଟ କୋହଲି ଆଜି ସେଞ୍ଚୁରୀ ମାରିବ, ରୋହିତ ଶର୍ମା ବି ସେଞ୍ଚୁରୀ ମାରୁଛି, ସେଞ୍ଚୁରୀ ମାରି ଆରି 300 ଯାଉ ରନ୍।
ଭାଇ, ରୋହିତ ଶର୍ମା, ରୋହିତ ଶର୍ମା, ରୋହିତ ଶର୍ମା ବହୁତ ଭଲ ଖେଳନ୍ତୁ। ଆଉ ରୋହିତ ଶର୍ମା ଆମ ଭାରତର ଗୌରବ ଆଉ ବହୁତ ସଫଳ ଅଧିନାୟକ। ସେ ଆଜି ଫର୍ମକୁ ବ୍ୟାକ୍ କରନ୍ତୁ ଆଉ ଶତକ ମାରନ୍ତୁ।
ଆଜି ବିରାଟ କୋହଲି ଆଉ ରୋହିତ ଶର୍ମା ସେଞ୍ଚୁରୀ ଦରକାର, ଆଉ କିଛି ଦରକାର ନାହିଁ। ଇଣ୍ଡିଆ ଜିତିବ।
ଆମେ ଜଗନ୍ନାଥ
2017ରେ ଯେମିତି ଛକା ଚୌକାର ବର୍ଷା ଦେଖିବାକୁ ମିଳିଥିଲା, ଆଜି ସେମିତି ଛକା ଚୌକାର ବର୍ଷା ଦେଖିବାକୁ ମିଳିବ ରୋହିତ ଏବଂ କୋହଲିଙ୍କ ବ୍ୟାଟରୁ। ଇଣ୍ଡିଆ!
ମିସ୍ you ଭାଇ, ମିସ୍ you ଭାଇ, ମିସ୍ you ଭାଇ।
ଇଣ୍ଡିଆ!
ଇଣ୍ଡିଆ ଜିତିବ, ଇଣ୍ଡିଆ, ଇଣ୍ଡିଆ!
ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ।
ସୁନନ୍ଦନ, ଦେଖିପାରୁଥିବେ ସମସ୍ତଙ୍କ ମନରେ ଉତ୍କଣ୍ଠା, ଉତ୍ସାହ। ଆଉ କିଛି ସମୟ ପରେ ଯେହେତୁ ଉଭୟ ଦଳର ଖେଳାଳିମାନେ ଆସିକି ପହଞ୍ଚି ଗଲେଣି, ତ 2017ରେ ଇଣ୍ଡିଆ ଇଂଲଣ୍ଡ ଏଠି ଖେଳ ହେଇଥିଲା। ଯୋଉ ଟ୍ରିଭିଆ ରହିଛି, 381 ରନ୍ କରିଥିଲା ଟିମ୍ ଇଣ୍ଡିଆ, 366 ଇଂଲଣ୍ଡ କରିଥିଲା, କିନ୍ତୁ 17 ରନ୍ରେ ହାରିଗଲା। ଆଜି ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରେ, କେତେ ରନ୍ କରିବ?
ଦେଖନ୍ତୁ, 300 ଉପରେ କରିବାକୁ ନିହାତି ପଡିବ, କାରଣ ଇଂଲଣ୍ଡକୁ ଇଜି ହବ ଚେସ୍ କରିବାକୁ। ଯେହେତୁ ଜାଣିପାରିଥିବେ ଏଇଟା ହେଲା ସ୍ପିନ୍ ମାଟି, ରାତିରେ କୁହୁଡି ପଡିବ, ତ ଫିଲ୍ଡିଂ କରିବାକୁ ଡିଫିକଲ୍ଟ ହବ। ତ ଯେମିତି ହେଲେ ଇଣ୍ଡିଆକୁ 300 ଆଭବ କରିବାକୁ ପଡିବ। ଆଉ ଯେହେତୁ ଜାଣିପାରିଥିବେ ପୂର୍ବ ମ୍ୟାଚ୍ ବିରାଟ କୋହଲି ଖେଳି ନଥିଲେ ଆଉ ରୋହିତ ଶର୍ମାଙ୍କ ଫର୍ମ ଏତେ ଭଲ ନଥିଲା। ଆଉ ଏଥରକ ବିରାଟ କୋହଲି ଜାଗାରେ ଶ୍ରେୟସ ଅୟର ବାହାରି ଗଲେ, ବିରାଟ କୋହଲି ଏଣ୍ଟ୍ରି କଲେ। ତ ଗିଲ୍, ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ଫର୍ମଟା ଆଜି ବ୍ୟାଟିଂଟା ଜବରଦସ୍ତ ହବା ଦରକାର। ଆଉ ଯେତେବେଳେ ଆମେ ବୋଲିଂ ଲାଇନ୍ ଅପ୍କୁ ଆସିବା, ଦେଖିବେ ଜସପ୍ରୀତ ବୁମରା ଇଞ୍ଜୋର୍ଡ ହେଇଯାଇଛନ୍ତି, ଯୋଉଟା ଆମ ଟ୍ରଫି ପାଇଁ। ତ ତାଙ୍କ ବଦଳରେ ନୀତେଶ ରାଣା ପୂର୍ବ ମ୍ୟାଚରେ ଡେବ୍ୟୁ କରିଥିଲେ, ତିନିଟା ୱିକେଟ ନେଇଥିଲେ। ଆମେ ଚାହିଁବୁ ଏଥରକ ନୀତେଶ ରାଣାଙ୍କର ଯୋଉ ଫାଷ୍ଟ ବୋଲିଂ ଆଉ ଆମର ରହିଲେ ଯୋଉ
କିଏ ଇଂଲଣ୍ଡର କୋଉ ପ୍ଲେୟାର ଟିମ୍ ଇଣ୍ଡିଆ ପାଇଁ ହେଡେକ୍ ହେଇପାରନ୍ତି ବାରବାଟୀ?
ଇଣ୍ଡିଆ ପାଇଁ ଦେଖନ୍ତୁ, ଜୋଫ୍ରା ଆର୍ଚର, ତାଙ୍କ ବୋଲିଂର ଯାଦୁ କିଛି ବହୁତ ବଢିଆ। ଆଉ ଜସ୍ ବଟଲର ବ୍ୟାଟିଂର ୱାନ୍ ଅଫ the ଗଡ୍ କହିବାକୁ ଗଲେ। ତ ସେଇ ଦି ଜଣଙ୍କୁ ଇଣ୍ଡିଆ ଟାର୍ଗେଟ ରଖିବ, ଯେମିତି ବଟଲର ଜଲ୍ଦି ୱିକେଟଟା ମିଳୁ। ଆଉ ଜୋଫ୍ରା ଆର୍ଚର ବଲକୁ ଫେସ୍ କରିବା ପାଇଁ ଯୋଉଟା କି ବହୁତ ଡିଫିକଲ୍ଟ ହେଇଯିବ। ତ ଆମେ ଚାହିଁବୁ ଜୋଫ୍ରା ଆର୍ଚର ବଲକୁ ଯେମିତି ମାଡ଼ଟା ହଉ କି ତାକୁ ଇଜିଲି ଫେସ୍ କରିଯାଉ, ଅଲଗା ବଲର କୋଉଠି ମାଡ଼ ହେଇଯିବ।
ଏଇ ଦେଖ।
India will win.
ବହୁତ ଏକ୍ସାଇଟେଡ ଅଛୁ, ବହୁତ ଏକ୍ସାଇଟେଡ ଅଛୁ ଆମେ। ଇଣ୍ଡିଆ, ବିଶେଷ କରି ଆମେ ବିରାଟ କୋହଲି ଆଉ ରୋହିତ ଶର୍ମାକୁ ଦେଖିବା ପାଇଁ ଆସିଛୁ। ବହୁତ ଏକ୍ସାଇଟେଡ ଅଛୁ ଆମେ।